ନମସ୍କାର, ମନୋରମା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତାଳ ବଡ଼ା ବନେଇବି। ତାଳ ବଡ଼ା ବନେଇବା ପାଇଁ ମୁଁ ଦୁଇଟି ତାଳ ଦେଖୁଛନ୍ତି, ବଡ଼ ବଡ଼ ତାଳ ଦୁଇଟା ମୁଁ ଆଣିଛି। ଦେଖନ୍ତୁ କେତେ କେତେ ବଡ଼ ବଡ଼ ତାଳ, ଦେଖନ୍ତୁ କଳାହାଣ୍ଡିଆ ତାଳ ଦୁଇଟା ତାଳ ମୁଁ ଆଣିଛି। ଆଉ ମୁଁ ସେଥିରେ ଅରୁଆ ଚାଉଳ ଦେଖନ୍ତୁ ମୁଁ ପାଣିରେ ଭିଜେଇ ନେଇଛି। ଅରୁଆ ଚାଉଳ ବର୍ତ୍ତମାନ ମୋର ଭିଜିଗଲାଣି, ତାକୁ ବର୍ତ୍ତମାନ ଛାଣିକି ମୁଁ ପାଣି ନିଗିଡ଼ିବା ପାଇଁ ତାକୁ ରଖିଦେବି। ବର୍ତ୍ତମାନ ମୁଁ ତାଳଟା ଏବେ ତାକୁ ବାହାର କରିବି। କେମିତି ପନିକିରେ କେମିତି ମୁଁ ତାଳ ବାହାର କରିବି ଏଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ତାଳ ବି ମୁଁ କେମିତି ତାକୁ ଏମିତି ବାହାର କରୁଛି, ତାର ପାରୁ ବି ଏମିତି ମୁଁ ବାହାର କରିନେଉଛି। ଦେଖନ୍ତୁ ତାଳ ମୁଁ ସବୁ ପାରୁ ବାହାର କରି ଆଣିଛି। ଏବେ ମୁଁ ଏମିତି ତାଳ ଗୁଡ଼ାକୁ ଏମିତି ଚକୁଟି ଦେଇଛି ସବୁ, ଏମିତି ଟିକେ ହାତରେ ଏମିତି ଟିକେ ଚକୁଟି ଦେବେ। ତାପରେ ବି ପନିକିରେ ବି ଏମିତି ବାହାର କରି ଆଣିବି। ଦେଖନ୍ତୁ ଏମିତି କେତେ ସୁନ୍ଦର ଭାବରେ ପନିକିରେ ଟିକେ ତାଳ ଗୁଡ଼ା ବାହାର କଲେ ମଣ୍ଡଟା ବହଳିଆ ହେଇଥାଏ। ଯେହେତୁ ପିଠା ତାଳ ବଡ଼ା କିମ୍ବା ଅନ୍ୟ ଯେକୌଣସି ପିଠା କରିବା ପାଇଁ, ଏଣ୍ଡୁରି ପିଠା କରିବା ପାଇଁ ପିଠାଟି ବହୁତ ଭଲ ଭାବରେ ହେଇଥାଏ। ଏଥିରେ ଟିକେ ବୋଲି ପାଣି ମିଶି ନଥାଏ, ପୁରା ମଣ୍ଡରେ ଏଗୁଡ଼ା ହେଇଥାଏ। ଦେଖନ୍ତୁ ଏଟାରେ ବି ଏ ଟାଙ୍କୁଟାରେ ବି ମଣ୍ଡ ସରିଗଲା। ଏବେ ତାକୁ ପକେଇ ଦେଇକି ପୁଣି ଆଉ ଗୋଟେ ବି ସେମିତି ଏମିତି ତାକୁ ଟିକେ ହାତରେ ଏମିତି ଚକୁଟି ଦେଇକି ତାକୁ ବି ସେମିତି ଭଲ ଭାବରେ ଏମିତି ବାହାର କରି ଆଣି। ଦେଖନ୍ତୁ ମୁଁ ସବୁ ମଣ୍ଡ ବାହାର କରିନେଇଛି ତାଳରୁ। ଏବେ ବର୍ତ୍ତମାନ ଏ ତାଳରୁ ବର୍ତ୍ତମାନ ଦେଖନ୍ତୁ ପାରୁ କେମିତି ଅଛି। ଏମିତି ଏ ପାରୁ କେମିତି ବାହାର କରିବି ଦେଖେଇବି ଆପଣଙ୍କୁ। ଦେଖନ୍ତୁ ମୁଁ ପାରୁ ବାହାର କରିବା ପାଇଁ ଗୋଟେ ମୋର ଚାଉଳ ଚୁନା, ମୋର ଏଇ ଯେଉଁ ଚାଉଳ ଚଲାଯାଏ, ଖୁଦ ଚାଉଳ ଚଲାଯାଏ, ସେଇ ଯେଉଁ ଆମର ଚାଲୁଣି ମୁଁ ନେଇଛି, ମୁଁ ମାଣ୍ଡିଆ ନେଇଛି। ସେ ଚାଲୁଣିରେ ତାକୁ ପାରୁ ବାହାର କରିବି। ଦେଖନ୍ତୁ ଏମିତି ଏଥିରେ ପାରୁ ତ ବହୁତ ଅଛି ନା ତାଳର। ଏମିତି ମୁଁ ଏମିତି ଘଷି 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 ତାକୁ ଏମିତି ଦେଲେ ସବୁ ମଣ୍ଡ ଗୁଡ଼ା ସବୁ ତଳେ ଗଳି ପଡ଼ିବ, ଆମର ପାରୁ ସବୁ ବାହାରି ପଡ଼ିବ। ଆଉ ଟିକେ ବୋଲି ଏଥର ପାରୁ ରହିବ ନାହିଁ। ଯଦି ଆପଣ ପନିକିରେ ଯଦି ଆଉ ମଣ୍ଡ ଯଦି ବାହାର ନ କରିପାରିବେ, ତାହେଲେ ଏମିତି ସେ ଟାଙ୍କୁକୁ ଏମିତି ଚାଲୁଣିରେ ଏମିତି ଘଷି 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 ଦେଲେ ସେ ମଣ୍ଡ ବାହାରି ପଡ଼ିବ ଏମିତି, ଆଉ ଟାଙ୍କୁ ବି ପୁରା ଶୁଖିଲିଆ ହେଇଯିବ। ଏମିତି ପନିକିରେ ଯଦି ବାହାର ନ କରିପାରିବେ, ଏମିତି ବି ବାହାର କରିପାରିବେ। କେମିତି ପାରୁ ବାହାରି ପଡ଼ିଲା, ଏମିତି ପାରୁ ସବୁ ବାହାରି ପଡ଼ିଲା। ଏବେ ଏମିତି ଟିକେ ଦେଲେ ସବୁ ମଣ୍ଡ ବାହାରି ପଡ଼ିଲା। ଦେଖନ୍ତୁ ଏବେ ମୁଁ ତାକୁ ଏମିତି ଛୋଟ ବାହାର କରିବି। ଦେଖନ୍ତୁ ଏମିତି ମୋର ଦେଖନ୍ତୁ ଟିକେ ବୋଲି ପାରୁନାହିଁ।
ଏବେ ବର୍ତ୍ତମାନ ମୋର ସବୁ ରେଡ଼ି ହେଇଗଲା। ଆଉ ମୁଁ ଏବେ ଏଇ ତାଳରେ ଚୁନା ଗୋଳେଇବି। ଏ ମଣ୍ଡରେ ମୁଁ ଚୁନା ଗୋଳେଇବି। ବର୍ତ୍ତମାନ ଏ ମଣ୍ଡ ଅନୁପାତରେ ଯେତିକି ଆମର ଚୁନା ଖାଇବ ସେତିକି ଦିଆଯିବ। ମୋର ଏତିକି ତାଳ ମଣ୍ଡ ଅଛି, ମୁଁ ଏଥିରେ ଯେତିକି ଚୁନା ଲାଗିବ ସେଇ ଅନୁପାତରେ ମୁଁ ଚୁନା ଦେବି। ଦେଖନ୍ତୁ, ଏତିକି ଚୁନା ମୁଁ ଦେଇଛି। ଏତିକି ଗୋଳେଇ ସାରିଲା ପରେ ତାପରେ ଯଦି ପଛର ଲାଗିବ, ତାପରେ ମୁଁ ଚୁନା ଏଥିରେ ମୁଁ ଦେବି। ଦେଖନ୍ତୁ, ଇଏ ବି ଆହୁରି ଚୁନା ଲାଗିବ, ତାଳୁଆ ହେଇଗଲା, ଆହୁରି ଏଥିରେ ଚୁନା ଖାଇବ। ଏଥିରେ ବି ଆହୁରି ଚୁନା ଦେଲି। ଦେଖନ୍ତୁ, ଏତିକି ମୋର ହେଇଯାଏ ପାରେ। ଏତିକି ଗୋଳେଇ ସାରିଲା ପରେ ତାପରେ ଜଣାପଡ଼ିବ ଏଥିରେ ଚୁନା ହେଲା କି ନାହିଁ। ଦେଖନ୍ତୁ, ଇଏ ମୋର ବି ଆହୁରି ଟିକେ ତାଳୁଆ ହେଇଛି। ପ୍ରାୟ ବଡ଼ ବଡ଼ ତାଳ ଦୁଇଟା ଭିତରେ ବେଶୀ ମଣ୍ଡ ବାହାରିଲା, କିନ୍ତୁ ଏତିକି ଆମର ସେରେ ଚାଉଳର ଚୁନା ସବୁ ଖାଇଯିବ। ଦେଖନ୍ତୁ, ତାଳୁଆ ହେଲା ବୋଲି ଜାଣିବେ କେମିତି? ଏଇଟା ବର୍ତ୍ତମାନ ମୋର ତାଳ ମଣ୍ଡଟା କେମିତି ଦେଖାଉଥିଲା, ପୁରା ହଳଦୀ ଗଣ୍ଠି ରଙ୍ଗ, ପୁରା ହଳଦିଆ ହେଇଛି, ଖଇରିଆ କଲର୍ ଟାଇପ୍ର, ହଳଦୀ କଲର୍ କିମ୍ବା ଖଇରିଆ କଲର୍ ମିଶିଲେ ଯେରକମ ହୁଏ ଦେଖାଯାଏ, ସେମିତି ଦେଖାଉଥିଲା ତାଳଟା। ବର୍ତ୍ତମାନ ଚୁନା ଯେଉଁ ଫେଣ୍ଟେଇ ଦେଲି, ଗୋଳେଇ ଦେଲି, ସେ ଟିକେ ଧଳା ଟାଇପ୍ର ଆସିଲା। ଦେଖନ୍ତୁ, ସେ ହଳଦିଆ କଲର୍ ବି ଆସୁଛି ଆହୁରି, କିନ୍ତୁ ସେ ଟିକେ ଧଳା ଟାଇପ୍ର ଆସିନି। ଯେମିତି ଚୁନାକୁ ଆମର ତାଳ ମଣ୍ଡ ଯେମିତି ମିଶିଗଲେ ଟିକେ ଧଳା ଟାଇପ୍ର ଯେମିତି ଦେଖାଯାଏ, ମୁଁ ସେମିତି ଟିକେ ହେବା ଦରକାର। ଦେଖନ୍ତୁ, ଇଏ ପୁରା ହଳଦିଆ ଦେଖାଯାଉଛି, ଟିକେ ତାଳୁଆ ହେଲା ହେଇଛି। ଆଉ ଅଳ୍ପ ଟିକେ ଚୁନା ଖାଇବ। ଏତିକି ବି ଆଉ ଅଳ୍ପ ଟିକେ ଚୁନା ଅଛି, ମୁଁ ବି ଏଥିରେ ଚୁନା ଦେଇଦେଉଛି। ଦେଖନ୍ତୁ, ଆମର କେମିତି ହଳଦିଆ ଟାଇପ୍ର ଦେଖାଯାଉଛି, ଟିକେ ପାଣିଆ ଟାଇପ୍ର ଦେଖାଯାଉଛି। ଆଉ ଟିକେ ଚୁନା ଦେଇଦେଲେ ଦେଖାଯିବ ତାର କେମିତି ମାନେ କଲର୍ଟା କେମିତି ଦେଖାଯିବ। ଦେଖନ୍ତୁ, ଆମର ବି ଏତିକି ଚୁନା ସବୁ ଖାଇଗଲା। ଦେଖନ୍ତୁ, ଆମର ଏମିତି ବଡ଼ା ଟାଇପ୍ର କେମିତି କାଠୁଆ ଟାଇପ୍ର ହେଇଗଲାଣି। ଟିକେ ଆମର ଟିକେ ଧଳା ଅଂଶ ବି ଟିକେ ଧଳା ଧଳା ଟିକେ ହେଇଗଲାଣି। ଚୁନା ଫେଣ୍ଟେଇ ଦେଲା ପରେ ଏମିତି ଧଳା କଲର୍ ଆସେ, ସେମିତି ଆସିଗଲାଣି। ହଁ, ତ ପୁରା ବହଳିଆ ବି ହେଇଯାଇଛି। ସେଥିରେ ଆମର ତାଳ ବି ତ ମିଠା, କିନ୍ତୁ ଆମର ଯଦି ଆପଣ ଅଧିକ ମିଠା ଖାଇବା ଚାହାନ୍ତି, ସେଥିରେ ଚିନି ଦେଇପାରିବେ। କିନ୍ତୁ ମୁଁ ଏଥିରେ ଚିନି ନେଉଛି। ଚିନି ଆଉ ଟିକେ ଅଧିକ ମିଠା ପାଇଁ ମୁଁ ଏଥିରେ ଚିନି ନେଇଗଲି। ଆଉ ଆମର ଲୁଣ ସେଥିରେ ନେଲି, ତାର ସ୍ୱାଦର ଅନୁପାତରେ ଯେତିକି ଲୁଣ, ସେତିକି ଲୁଣ ନେଲି। ଆମର ଖାଇବା ସୋଢା ଏମିତି ଅଳ୍ପ ଟିକେ ନେଇଗଲି। ଆକୁ ସବୁ ଭଲ ଭାବରେ ଫେଣ୍ଟେଇ ଦେଲି। ଦେଖନ୍ତୁ, ଇଏ ମୋର ଭଲସେ ଭାବରେ ତାକୁ ଫେଣ୍ଟେଇ ଦେଲି। ଦେଖନ୍ତୁ, ଏଟାରେ ବି ଛୋଟ ଗାଙ୍ଗୁଲାଟାରେ ମୋର ପୁରା ଭର୍ତ୍ତି ହେଇଗଲା। ଆଉ ବର୍ତ୍ତମାନ ଇଏ ଫୁଲିବା ପାଇଁ ମୁଁ ଟିକେ ଛାଡ଼ିଦେବି, 3 ଘଣ୍ଟା ତାକୁ ରଖିଦେମି। ଏଥିରେ ବର୍ତ୍ତମାନ ମୁଁ ଫୁଲିନେ ବୋହି ପଡ଼ିବ। ଏଇ ବଡ଼ ଗାଙ୍ଗୁଲାକୁ ମୁଁ ତାକୁ ଏମିତି ବାହାର କରିନେଉଛି। ଦେଖନ୍ତୁ, ଆମର ପିଠଉ ଟିକେ ଏମିତି ଭଲସେ ଫୁଲି ଯାଇଛି ଏମିତି। ଦେଖନ୍ତୁ, ଏ ଫୁଲିଲା ମାନେ ତାକୁ ସାଙ୍ଗେ ସାଙ୍ଗେ ପିଠା ହଉ, ବଡ଼ା ହଉ, ଯାହା ହଉ ବନେଇବେ, କାରଣ ଅଧିକ ସମୟ ରହିଲେ ଇଏ ଟକରା ହେଇଯିବ। ବର୍ତ୍ତମାନ ମୁଁ ଏଥିରେ ଆମର ଖଣ୍ଡ ନଡ଼ିଆ ନେଇଗଲି। ଏଥିରେ ମୁଁ କଳା ଜିରା ଏଇଟା ପକେଇଦେଲି, ଆଉ ପାନମହୁରି ବି ଦୁଇଟା ଏଥିରେ ପକେଇଦେଲି। ଏଥର ବର୍ତ୍ତମାନ ତାକୁ ବଡ଼ା ଛାଣିବା। କରେଇ ବସେଇ ଦେଇଛି, କରେଇରେ ତେଲ ମୁଁ ନେଇଛି। ମୋର ତେଲ ବି ଗରମ ବି ହେଇଗଲାଣି। ମୁଁ ତାଳ ବଡ଼ା ବନେଇବି। ଏମିତି।
ଦେଖନ୍ତୁ, ଏମିତି ଧୀରେ ଧୀରେ ତାକୁ ଏମିତି ନଉଟି ଦେବ। ଦେଖନ୍ତୁ, ମୋର ନଉଟି ବି ଗଲାଣି। ତାପରେ ନଉଟି ଦେଇ ସାରିଲା ପରେ ତାପରେ ଯେଉଁ ଆମର ଆଞ୍ଚ ଟିକେ କମ୍ ଦେଇଦେବେ, ତାମାନେ ବଡ଼ ଜୋର ଜାଳଟା ପଡ଼ିଲେ ଉପରେ ପିଠାଟି ପୋଡ଼ିଯିବ ଆଉ ଭିତରେ କଞ୍ଚା ରହିବ। ବର୍ତ୍ତମାନ ମୁଁ ଆଞ୍ଚ ଟିକେ କମେଇଦେଲି। କମେଇଦେଲେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ନଉଟିବା। ଏବେ ଦେଖନ୍ତୁ, ଆମର ବି ବଡ଼ା ପିଠାଟି ବି ହେଇ ଆସିଲାଣି। ଏ କଲର୍ ବି ତାର ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ଟା ଟିକେ ବଢ଼େଇଦେବି। ବଢ଼େଇ ଦେଇ ଆଉ ଟିକେ ବଡ଼ ଜୋର ସେ ଜାଳ ଦେଇକି ତାପରେ ୟାକୁ ଛାଣି ଆଣିବା। ଦେଖନ୍ତୁ, ମୋର ବି ହେଇଗଲାଣି। ଏବେ ବର୍ତ୍ତମାନ ତାକୁ ବାହାର କରିଦେବା। ଦେଖନ୍ତୁ, ଏଇ ଏବେ ମୁଁ ବାହାର କରି ଆଣୁଛି। ତାପରେ ଏଇଭଳିଆ ମୁଁ ଯେତିକି ଗୁଳେଇଛି ସବୁ ଏମିତିକା ମୁଁ ଛାଣିନେବି। ଦେଖନ୍ତୁ, ପୁଣି ବି ଆଉଥରେ ମୁଁ ପକେଇଦେବି। ଦେଖନ୍ତୁ, ମୋର ତାଳ ବଡ଼ା ସବୁ ଛଣା ହେଇଗଲା। ଏବେ ଦେଖନ୍ତୁ, ମୋର ତାଳ ବଡ଼ାଟି କେତେ ସୁନ୍ଦର ସ୍ପଞ୍ଜ ଭାବରେ ନରମ ହେଇଛି। ଏବେ ବର୍ତ୍ତମାନ ଗୋଟେ ଭାଙ୍ଗିକି ଦେଖନ୍ତୁ, ଏମିତି ବହୁତ ସୁନ୍ଦର ତା ଫୁଲି ହେଇକି ନରମ ହେଇଯାଇଛି। ଏମିତି ଥରେ ତାଳ ବଡ଼ା ବନାନ୍ତୁ। ବର୍ଷକୁ ଥରେ ତାଳ ପିଠା କେବଳ ବନାଯାଏ। ଏମିତି ତାଳ ବଡ଼ା ବନେଇ ଖାଆନ୍ତୁ। ମୋର ଏଇ ତାଳ ବଡ଼ାଟି ଆପଣମାନଙ୍କୁ କେମିତି ଲାଗିଲା? ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।